ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ସାତ୍ୱିକ ଫୁଡ଼୍ ୱିଥ୍ ସ୍ପିରିଚୁଆଲ୍ ସର୍ଭିସକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଗୋଟେ ଜାଗାକୁ ବୁଲିବାକୁ ଯାଇଛି, ଯେଉଁଠି ପାଣ୍ଡବମାନଙ୍କ ଗୁମ୍ଫା ରହିଛି ମହାରାଷ୍ଟ୍ର ନାସିକରେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାରେ ମୁଁ ଯାଉଛି ଏବେ, ଏଇଟା ହେଉଛି ଯୁଧିଷ୍ଠିରଙ୍କ କେଭ୍, ମାନେ ଗୁମ୍ଫା। ସେଇଠି ଦେଖିପାରୁଥିବେ, ସେଇଠି ତାଙ୍କର କେମିତି ଚାରି ପାଞ୍ଚଟା ରୁମ୍ ଅଛି। ତ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପାଣ୍ଡବମାନଙ୍କ ସମସ୍ତଙ୍କର ଘର ଅଛି, ସମସ୍ତଙ୍କର ରୁମ୍ ଅଛି, ଡ୍ରଇଂ ରୁମ୍, ଯେଉଁଠି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ହେଉଛି ସେମାନଙ୍କର ଟ୍ୟାଙ୍କ ରହୁଥିଲା। ଯେମିତିକି ଆମର ସମସ୍ତଙ୍କ ଘରେ ଯେମିତି ଟ୍ୟାଙ୍କ ରୁହେ, ଏଇଟା ସେଇମାନେ କହିବା ଅନୁସାରେ ଏଇଟା ହେଉଛି ସେମାନଙ୍କର ଟ୍ୟାଙ୍କ। ଆଉ ଏବେ ବର୍ତ୍ତମାନ ଯାଉଛେ ଆମେ ସେଇଟା। ଏଇଟା ହେଉଛି ଅର୍ଜୁନଙ୍କ ଘର, ଯେଉଁଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସେଇ ସମୟରେ ସବୁ ଏଇ ସବୁ ଗୁଡ଼ିକ ନା ପଥର ଉପରେ ହିଁ ପୁରା ପଥର ସହିତ ନେଇକି ତିଆରି ହେଇଛି ଏଇଟା ଏମିତି। ଏ ସାଇଡ଼୍ରେ ବି ସେମିତି ଅର୍ଜୁନଙ୍କର ହିଁ ଘର। ସେପଟେ ଯେଉଁ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଦେଖିଲେ, ସେଇଟା ହେଉଛି ଦ୍ରୌପଦୀଙ୍କ ରୁମ୍ ଥିଲା, ସେମାନେ କହିବା ଅନୁସାରେ, ଯେଉଁମାନେ ସେଇଠି ଗାଇଡ଼୍ କରନ୍ତି। ଘର ଗୁଡ଼ାକ ଦେଖିଲେ ବହୁତ ଛୋଟ ଛୋଟ ହେଇଥାଏ। କୁହନ୍ତି ସେମାନେ ଜଏଣ୍ଟ ଫ୍ୟାମିଲି ସହିତ ରହୁଥିଲେ, ସେଥିପାଇଁ ଛୋଟ ଛୋଟ ଏମିତି ହେଇଛି। ଆଉ ଏଇ ଲୋକମାନଙ୍କୁ ଯେଉଁ ଦେଖୁଛନ୍ତି, ଏମାନେ ବି ବହୁତ ସାରା ଲୋକ ଏମିତି ବୁଲିବାକୁ ଆସନ୍ତି। ଆଉ ଏଇଗୁଡ଼ାକ ଯଦି ଦେଖୁଛନ୍ତି, ୟେଲୋ, ରେଡ଼୍, ହ୍ୱାଇଟ୍, ଏମାନେ ସମସ୍ତେ ମୋର ଟିମ୍ ମେମ୍ବର ଥିଲେ, ମୋର ଧ୍ୟାନର ଟିମ୍ ମେମ୍ବର। ଏଇଟା ହେଉଛି ସେମାନଙ୍କର ଗୋଟେ ଡ୍ରଇଂ ରୁମ୍। ସମସ୍ତେ ଏଇଠି ସେମାନେ ପୁଣି ବସୁଥିଲେ, ଯାହା ସେମାନେ କହିବାରେ। ଏବେ ଆମେ ଯାଉଛୁ ପାଣ୍ଡବମାନଙ୍କ କିଚେନ୍ ଏରିଆକୁ। ସେଠି ଦେଖିଲେ ଏମିତି ବିଶ୍ୱାସ ଲାଗେ କି ଏମାନେ ସତରେ ଏମିତି ରହୁଥିଲେ। ଏତେ ଗୋଟେ ପାହାଡ଼ ଉପରକୁ ଆସିକି ଏମାନେ ଏସବୁ ପଥର ଘର କି ଗୋଟେ ରାଜମହଲ କରିକି ଥିଲେ। ଏଇଟା ସେମାନଙ୍କର ଆଉ ଗୋଟେ ଟ୍ୟାଙ୍କ, ଯେମିତିକି ଆମର ବୋରିଂ ଖୋଲା ହୁଏ, ସେଇ ଟାଇପ୍ର ସେମାନଙ୍କର ଟ୍ୟାଙ୍କ ରହିଛି ବୋଲି ସେମାନେ କୁହନ୍ତି। ଏଇଟା ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ସେମାନଙ୍କର ବାଲକନି, ଯେଉଁଠି ରାଣୀ ଦ୍ରୌପଦୀ, ସେମାନଙ୍କର ଅଲଗା ଅନ୍ୟ ରାଣୀମାନେ ମଧ୍ୟ ଏ ଉପରେ ଠିଆ ହେଇକି ସେମାନେ ବାଲକନିରେ ସେମାନେ ଏନ୍ଜୟ କରୁଥିଲେ। ଏଗୁଡ଼ାକୁ ବି ସେମିତି ନକୁଳ, ସହଦେବ ଏମାନଙ୍କର ରୁମ୍ ଥିଲା ସେପଟେ। ବହୁତ ଅନ୍ଧାରିଆ, କିନ୍ତୁ ବହୁତ ଛୋଟ ଛୋଟ ଜାଗା ଏଗୁଡ଼ାକ ହେଇଛି। ବହୁତ ଏନ୍ଜୟ କରିବାକୁ ମିଳିବ ଆପଣଙ୍କୁ ସେଇଠି, ଯେହେତୁ ପାହାଡ଼ ଉପରେ ସବୁ ଅଛି। ଏଇଟା ହେଉଛି ତାଙ୍କର, ଏଇଟା ଗୋଟେ ଟାଇପ୍ ଅଫ୍ ଗୋଟେ ଯଜ୍ଞ କୁଣ୍ଡ ଅଛି ସେ ଉପରେ ଦେଖିପାରୁଥିବେ, ସେଇଠି ଯଜ୍ଞ କୁଣ୍ଡ। ଆଉ ଏମାନେ ଏଇଠି ଜଣା ନାହିଁ କ'ଣ କରୁଥିବେ। ଏତେ ବଡ଼ ବଡ଼ ଖମ୍ବ ଅଛି, ପୂଜା ପାଠ ହେଉଥିବ ବୋଧେ। କିନ୍ତୁ ସେଇଠି ଯେଉଁ ଉପରେ ଟପ୍ରେ ଦେଖୁଛନ୍ତି, ସେଇଠି ଗୋଟେ ଯଜ୍ଞ କଲା ପରିଆ ରହିଛି, ଯେଉଁଠିକି ଆଉ ଏ ଏରିଆ ଗୁଡ଼ାକରେ ନା, ଏଇଟା ହେଉଛି ସେମାନଙ୍କର ସମସ୍ତଙ୍କର ଏଇଟା ଡ୍ରଇଂ ରୁମ୍, ଯେଉଁଠିକି ପୁରା ବହୁତ ଗୁଡ଼ାଏ ରୁମ୍ ଅଛି, ଅଲଗା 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 ଅଲଗା, ସମସ୍ତଙ୍କର ଏକ୍ସଟ୍ରା ଏକ୍ସଟ୍ରା ରୁମ୍। ଏଇଠି ସେମାନଙ୍କର ସେମାନେ ଖାଉଥିଲେ ବୋଲି କହୁଥିଲେ, ଏଇ ଯେଉଁ ଚଟାଣଟା ଦେଖାଯାଉଛି ଏଇ ମଝିରେ। ଆଉ ଏଇଗୁଡ଼ାକରେ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମେ ଏ ଭିତରେ ସବୁ ବସିକି ଧ୍ୟାନ କଲୁ ସମସ୍ତେ ବସିକି। ଆଉ ଯେଉଁ ଭାଇବ୍ରେସନ୍ ବହୁତ ଭଲ ଲାଗିଲା ସେଇଠି ବସିକି। ଏତେ ଥଣ୍ଡା ସେ ରୁମ୍ ଭିତର ଗୁଡ଼ାକରେ, ଯେହେତୁ ଏଗୁଡ଼ାକ ପଥର ଉପରେ ତିଆରି ହେଇଛି, ବହୁତ ଥଣ୍ଡା ଥିଲା ସେ ଭିତରେ। ଏଇଠୁ ଦେଖିପାରୁଥିବେ, ମୁଁ ନାସିକର ସିଟିଟାକୁ ଟିକେ ଦେଖେଇ ଦେଉଛି ଆପଣଙ୍କୁ, ପୁରା କେତେ ଉପରେ ଯାଇକି ଆମେ ଅଛୁ ଏଟାକୁ। ଜେନେରାଲି ଏମାନେ ହେଉଛନ୍ତି ମୋର ଧ୍ୟାନର ଟିମ୍ ମେମ୍ବର, ଆଗରେ ପଛରେ ସବୁ ଚାଲିଛନ୍ତି। ଏହି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।